ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1918 ମସିହା ଆଜିର ଦିନରେ ପୋଲାଣ୍ଡ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା ହୋଇଥିଲା। କ୍ଷେତ୍ରଫଳ ଦୃଷ୍ଟିରୁ ପୋଲାଣ୍ଡ ବିଶ୍ୱର 69ତମ ଏବଂ ୟୁରୋପର ନବମ ବୃହତ ଦେଶ। ପୋଲାଣ୍ଡ ଚତୁର୍ଦିଗରେ 7ଟି ଦେଶର ସୀମା ରହିଛି। 1943 ନଭେମ୍ବର 11 ତାରିଖରେ ଜନ୍ମ ନେଇଥିଲେ ଦେଶର ପରମାଣୁ ବୈଜ୍ଞାନିକ ଅନିଲ କାକୋଡକର। ମଧ୍ୟପ୍ରଦେଶର ବାରାବନୀ ନାମକ ସ୍ଥାନରେ ଜନ୍ମ ନେଇଥିଲେ ଅନିଲ। ପରମାଣୁ ବିଜ୍ଞାନୀ ଅନିଲଙ୍କୁ କେନ୍ଦ୍ର ସରକାର ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଏହି ତିନୋଟି ସମ୍ମାନରେ ସମ୍ମାନିତ କରିଥିଲେ। 2004 ନଭେମ୍ବର 11 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପାଲେଷ୍ଟାଇନ ନେତା ୟାସେର ଆରାଫତ। ଫ୍ରାନ୍ସର ଏକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଭାରତ ଏବଂ ବିଭିନ୍ନ ଭାରତୀୟ ନେତାଙ୍କ ସହିତ ଆରାଫତଙ୍କର ସୁସମ୍ପର୍କ ରହିଥିଲା।